ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓ ଗୁଡ଼ିକୁ ହୃଦୟର ସହ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ପୁରୁଣା ପେନ୍ସନ୍ ପାଇଁ ନଭେମ୍ବରରେ ମହା ଆନ୍ଦୋଳନ। ଓଡ଼ିଶା ସରକାରଙ୍କର 42 ବିଭାଗରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସମସ୍ତ ସଂଗଠନର ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରୀୟ କର୍ମକର୍ତ୍ତାମାନେ ମହାସମ୍ମିଳନୀ ଏବଂ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକି ପୁରୁଣା ପେନ୍ସନ୍ ପାଇଁ ଆନ୍ଦୋଳନ ହେବାକୁ ଯାଉଛି ନଭେମ୍ବର ମାସରେ। NMOPS ଯେଉଁ ସଂଘ ଅଛି, ସେହି ସଂଘ ଦ୍ୱାରା ଏହି ଡାକରାଟି କରାଯାଇଛି। ଏଥିରେ ଯେଉଁ 42ଟି ବିଭାଗ ଅଛି, ଏହି ବିଭାଗ ଗତ କିଛି ଦିନ ତଳେ ମହା ସମ୍ମିଳନୀ ଗୋଟେ କରିଥିଲେ। ତାପରେ ତାଙ୍କର ଯେଉଁ ଦାବି ଗୁଡ଼ିକ ଥିଲା ଓଲ୍ଡ ପେନ୍ସନ୍, ତାହାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନଭେମ୍ବର ମାସରେ ମହା ଆନ୍ଦୋଳନ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଆଜି ରାଜ୍ୟ କ୍ୟାବିନେଟ୍, ଆସିପାରେ ମେଟ୍ରୋ ଟ୍ରେନ୍ ଓ କ୍ୟାଡ଼ର ପୁନର୍ଗଠନ ପ୍ରସ୍ତାବ। ତେଣୁ ଦେଖନ୍ତୁ, ଗୁରୁବାର ଆଜି ସନ୍ଧ୍ୟା 6ଟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସେହି କ୍ୟାବିନେଟ୍ ବୈଠକରେ ଏଥର ମୁଖ୍ୟମନ୍ତ୍ରୀ ମତ୍ସ୍ୟ ଉଦ୍ୟୋଗ ଯୋଜନାର ସଂଶୋଧିତ ନୀତି ସହିତ ନଗର ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କ କ୍ୟାଡ଼ର ପୁନର୍ଗଠନ ଭଳି ପ୍ରାୟ 12ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଆସିବାକୁ ଯାଉଛି। ଏଥିସହିତ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପ୍ରସଙ୍ଗ ମଧ୍ୟ କ୍ୟାବିନେଟ୍ରେ ଆସିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଚଳିତ ମାସ 7ରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ରେଳ ପ୍ରକଳ୍ପ ଲାଗି ଆବଶ୍ୟକ 5929 କୋଟି ଟଙ୍କାର ବିସ୍ତୃତ ପ୍ରକଳ୍ପ ରିପୋର୍ଟ DPRକୁ ଅନୁମୋଦନ ଦେଇଥିଲେ। 4 ବର୍ଷରେ ପୂର୍ଣ୍ଣାଙ୍ଗ ହେବାକୁ ଥିବା ଏହି ପ୍ରକଳ୍ପ ଶିଳାନ୍ୟାସ 2024 ଜାନୁଆରୀ 1ରେ ହେବାକୁ ରହିଛି। ପ୍ରଥମ ପର୍ଯ୍ୟାୟରେ ଏହି ପ୍ରକଳ୍ପ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ। ଏହାପରେ ଗୁରୁତ୍ୱକୁ ନେଇ ରାଜ୍ୟ କ୍ୟାବିନେଟରେ ପ୍ରସ୍ତାବ ଆସିପାରେ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏହା ସହିତ ଅଛି ଦେଖନ୍ତୁ, ଆମର ଗଣଶିକ୍ଷା ଯେଉଁ ବିଭାଗ ଅଛି ପକ୍ଷରୁ ଶିକ୍ଷକଙ୍କ କ୍ୟାଡ଼ର ପୁନର୍ଗଠନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନର୍ସିଂ ଓ ଫାର୍ମାସିଷ୍ଟ ଭଳି ବିଭିନ୍ନ ବର୍ଗଙ୍କ କ୍ୟାଡ଼ର ପୁନର୍ଗଠନ ପ୍ରସ୍ତାବ ମଧ୍ୟ ଆସିବାକୁ ଯାଉଛି। ତେଣୁ ଆମ ପାଖରେ ସେଇ ନ୍ୟୁଜ୍ର ଯାହା ଆଲୋଚନା ହେଲା ତାହା ପହଞ୍ଚି ପାରିନି। ତେଣୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଜଣାଇଦେବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ରଘୁବର ଦାସ ଓଡ଼ିଶାର ନୂଆ ରାଜ୍ୟପାଳ। ଝାଡ଼ଖଣ୍ଡର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ରଘୁବର ଦାସ, ଓଡ଼ିଶାର ନୂଆ ରାଜ୍ୟପାଳ ନିଯୁକ୍ତି ହୋଇଛନ୍ତି। ଏହା ସହ ବର୍ତ୍ତମାନ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ବିଭିନ୍ନ ବିଜ୍ଞପ୍ତି ଜାରି କରାଯାଇଛି। ଶ୍ରୀ ଦାସ ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଦାୟିତ୍ୱ ନିର୍ବାହ କରିବେ। ନବନିଯୁକ୍ତ ରାଜ୍ୟପାଳ ଝାଡ଼ଖଣ୍ଡର ଷଷ୍ଠ ମୁଖ୍ୟମନ୍ତ୍ରୀ ଥିଲେ। 2014ରୁ 2019 ପର୍ଯ୍ୟନ୍ତ ସେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରହିଥିଲେ। ଝାଡ଼ଖଣ୍ଡର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ସେ 5 ବର୍ଷ କାଳ ପୂରଣ କରିପାରିଥିଲେ। ତାଙ୍କ ପୂର୍ବରୁ ଶିବୁ ସୋରେନ ମୁଖ୍ୟମନ୍ତ୍ରୀ ଥିଲେ। ଶ୍ରୀ ଦାସ 5 ଥର ବିଧାୟକ ଥିଲେ। ପୂର୍ବରୁ ସେ ବିଜେପିର ଝାଡ଼ଖଣ୍ଡ ରାଜ୍ୟ ସଭାପତି ମଧ୍ୟ ଥିଲେ। ଏବେ ସେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି। ଶ୍ରୀ ଦାସ 1955 ମସିହାରେ ମେ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଗରିବ ଶ୍ରମିକ ପରିବାରରୁ ଆସିଥିବା ଶ୍ରୀ ଦାସ ପାଠପଢ଼ା ପରେ ଟାଟା କମ୍ପାନୀରେ ଯୋଗ ଦେଇଥିଲେ। 1980ରେ ସେ ଆନୁଷଙ୍ଗିକ ଭାବରେ ବିଜେପିରେ ଯୋଗ ଦେଇଥିଲେ। 1995 ମସିହାରେ ଲଗାତାର 5 ଥର ସେ ଜାମଶେଦପୁର ପୂର୍ବ ଆସନରୁ ବିଧାୟକ ରହିଥିଲେ। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ସେ ନଗର ଉନ୍ନୟନ ମନ୍ତ୍ରୀ ରହିବା ସହ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଦେଶରେ ଜରୁରୀକାଳୀନ ପରିସ୍ଥିତି ବେଳେ ସେ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ପ୍ରଫେସର ଗଣେଶୀଲାଲ 2018 ମେ 29ରେ ଓଡ଼ିଶାର ରାଜ୍ୟପାଳ ନିଯୁକ୍ତି ହୋଇଥିଲେ। ତାଙ୍କ କାର୍ଯ୍ୟକାଳ କିଛି ମାସ ତଳେ ସରିଥିଲା। ପରବର୍ତ୍ତୀ ସମୟରେ ଏହି ଅବଧିକୁ ବୃଦ୍ଧି କରାଯାଇଥିଲା। ଆଜି ରାଷ୍ଟ୍ରପତି ମହାମହିମ ଯେଉଁ ଅଛନ୍ତି ଦ୍ରୌପଦୀ ମୁର୍ମୁ, ଓଡ଼ିଶାର ସମେତ ତ୍ରିପୁରା ପାଇଁ ମଧ୍ୟ ରାଜ୍ୟପାଳ ନିଯୁକ୍ତି କରିଛନ୍ତି। ଇନ୍ଦ୍ରସେନା ରେଡ୍ଡି ନାଲୁଙ୍କୁ ତ୍ରିପୁରାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଛି। ତେଣୁ ଏଇ ଯେଉଁ ଆମର ରାଜ୍ୟପାଳ ତେଣୁ ଗଣେଶୀଲାଲ ଯେଉଁ ଥିଲେ, ତାଙ୍କ ପରବର୍ତ୍ତୀ କାର୍ଯ୍ୟ ସରିଲା ପରେ ବର୍ତ୍ତମାନ ଆମର ନୂଆ ରାଜ୍ୟପାଳ ହେଲେ ରଘୁବର ଦାସ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସଂଘର୍ଷ ପରେ ସଂଘର୍ଷ, ଜୀବନର ସଂଘର୍ଷ ଶେଷ ପାହାଚରେ ଯେଉଁ ଖୁସି ଟିକକ ମିଳେ, ସେଇ ଖୁସି ଏଠାରେ ପରିଲକ୍ଷିତ ହେଉଛି। 27 ବର୍ଷ ପରେ ମିଳିଲା ନ୍ୟାୟ। ତେଣୁ ନ୍ୟାୟ ଉପରେ ଯେଉଁ ଆଶା ଆଉ ଭରସା ଥିଲା ଏଇ ଶିକ୍ଷୟିତ୍ରୀ ମ୍ୟାଡ଼ାମଙ୍କର, ତେଣୁ ତାଙ୍କୁ ଏଠାରେ ନ୍ୟାୟ ମିଳିଛି। ଦେଖିବା କ'ଣ ଅଛି। ଦୀର୍ଘ 27 ବର୍ଷ ପରେ ମିଳିଲା ନ୍ୟାୟ। ଅନେକ ସଂଘର୍ଷ ପରେ ଚାକିରି ଫେରି ପାଇଛନ୍ତି ଶିକ୍ଷୟିତ୍ରୀ ନର୍ମଦା କୁମାରୀ ପାତ୍ର। ଜି ଉଦୟଗିରି ବନଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜି ସେ ପୁନଃନିଯୁକ୍ତି ପାଇଛନ୍ତି। ତାଙ୍କର ଚାକିରି ଆଉ ମାତ୍ର 2.5 ମାସ ଅଛି। ଅଭିଯୋଗ ଅନୁଯାୟୀ ନର୍ମଦା 1989 ମସିହାରେ ଏହି ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇଥିଲେ। 1996 ମସିହାରେ ପରିଚାଳନା କର୍ତ୍ତୃପକ୍ଷଙ୍କ ସହ କୌଣସି କାରଣରୁ ନେଇ ବିବାଦ ଉପୁଜିଥିଲା। ତାଙ୍କ କାର୍ଯ୍ୟରୁ ଅନ୍ତର କରି ଦିଆଯାଇଥିଲା। ସେ ବିଦ୍ୟାଳୟକୁ ଯାଉଥିଲେ ମଧ୍ୟ ତାଙ୍କୁ ଉପସ୍ଥାନ ଖାତାରେ ଦସ୍ତଖତ କରିବାକୁ ଦିଆଯାଉନଥିଲା ବୋଲି କହିଛନ୍ତି ମ୍ୟାଡ଼ାମ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଇଭଳି ଅବିଚାର ବିରୁଦ୍ଧରେ ସେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେଇଥିଲେ। ଅଦାଲତଙ୍କ ହସ୍ତକ୍ଷେପ ପରେ 2019 ମସିହାରେ ବିଭାଗୀୟ କର୍ତ୍ତୃପକ୍ଷ ତାଙ୍କ ପୁନଃନିଯୁକ୍ତି ପାଇଁ ଆଦେଶ ଦେଇଥିଲେ, କିନ୍ତୁ ତାଙ୍କୁ କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ଦେଇନଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ସେ ପୁଣି ଉଚ୍ଚ ନ୍ୟାୟାଳୟର ଏକ ରିଟ୍ ପିଟିସନ୍ ଦାୟର କରିଥିଲେ। ଉଚ୍ଚ ନ୍ୟାୟାଳୟ ଏହି ରିଟ୍ ପିଟିସନରେ ବିଚାର କରି ତାଙ୍କ ପୁନଃନିଯୁକ୍ତି ପାଇଁ ଆଦେଶ ଦେଇଛନ୍ତି। ଏଥିସହ ସମସ୍ତ ବକେୟା ଦରମା ପ୍ରଦାନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଦୀର୍ଘ 27 ବର୍ଷ ପରେ ସେ ଆଜି ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏତେ ଦିନର ସଂଘର୍ଷ ପରେ ନ୍ୟାୟପାଳିକାରୁ ପାଇଥିବା ଯେଉଁ ନ୍ୟାୟ, ତାଙ୍କୁ ଉଚ୍ଚ ନ୍ୟାୟାଳୟକୁ ସେ କୃତଜ୍ଞତା ପ୍ରକଟ କରିଛନ୍ତି। ବନଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟୁତ ପ୍ରଭା ଦାସ ଆଜି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଇଥିବାର କହିଛନ୍ତି। ନିଜର ପୁରୁଣା ପରିଚୟ ପୁନର୍ବାର ଫେରି ପାଇଥିବା ତଥା ଛାତ୍ରୀଙ୍କର ସେବା କରିବା ନିମନ୍ତେ ସୁଯୋଗ ଆଣି ପୁଣି ଥରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି। ଖାଲି ବିଦ୍ୟାଳୟ ନୁହେଁ, ଯାହା ହେଉ ଏତେ ଦିନ ପରେ, ଏତେ ସଂଘର୍ଷ ପରେ, 27 ବର୍ଷ ପରେ ମ୍ୟାଡ଼ାମ ଯେଉଁ ଚାକିରିଟି ପାଇଛନ୍ତି, ତାହା ଓଡ଼ିଶାବାସୀ ମଧ୍ୟ ଏଥିରେ ବହୁତ ଆନନ୍ଦିତ ଆଉ ଖୁସି ଅଛନ୍ତି, ବଧାଇ ମଧ୍ୟ ଜଣାଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଠି 4156 ଚିଠି ନମ୍ବର ଅଛି, 18/10/2023ରେ ଅଛି। ନୋଟିସ୍ କ'ଣ ଅଛି ଦେଖିବା। Subject: final answer key main written exam for the post of TGT Science PCM, TGT Science CBZ, Telugu teacher and physical education teacher of regular teacher 2022। 2022ରେ ଯେଉଁ ରେଗୁଲାର ଟିଚର ପାଇଁ ଯେଉଁ ପରୀକ୍ଷା କରାଯାଇଥିଲା, ତା'ର ଫାଇନାଲ୍ ଆନ୍ସର୍ କି ଏଠାରେ ଆସିଯାଇଛି। ତାହାପରେ ଏଇ ନୋଟିସଟି ଆସିଛି। କ'ଣ ଦେଖିବା। In continuation to notice 3867 OSS 29/9/2023, it is informed to all concerned of the link of final answer key main written exam for the post of TGT Science PCM ଆଉ TGT Science CBZ, Telugu teacher ଆଉ ଫିଜିକାଲି ଏଜୁକେସନ୍ ଟିଚର ଯିଏ ଅଛନ୍ତି, ତାଙ୍କର ଏଠାରେ ଆନ୍ସର୍ କି ଆସିଯାଇଛି। ହ୍ୱାଟ୍ସ ନ୍ୟୁଜ୍ ଯେଉଁ ଅଛି, ଆଭେଲେବୁଲ୍ ଅଛି ଅନଲାଇନ୍ ସେକ୍ସନ୍ କମିଶନର ୱେବସାଇଟ୍ ମଧ୍ୟ ଅଛି www.ossc.gov.inରେ। Candidate may be their final answer key logging in using their credentials by 19/10/2023, 19/10/2023ରେ and download the answer sheet for reference. User ID ବଦଳରେ ରୋଲ୍ ନମ୍ବର ଦେବେ ଆଉ ପାସୱାର୍ଡ଼ ବଦଳରେ ଡେଟ୍ ଅଫ୍ ବାର୍ଥ ଦେବେ। ଏହାପରେ ଆପଣଙ୍କର ଆନ୍ସର୍ ଚିଟ୍ଟିକୁ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବିଜ୍ଞାପନ ଆସିଛି, ଶିକ୍ଷାବୃତ୍ତି ନିମନ୍ତେ ଆବେଦନ ପଞ୍ଜୀକରଣ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି କି 2023-24 ଯେଉଁ ଶିକ୍ଷାବର୍ଷ ଅଛି, ସେହି ଶିକ୍ଷାବର୍ଷ ଭାରତ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ଦ୍ୱାରା ବିଭାଗ ଦ୍ୱାରା ପ୍ରଦାନ କରାଯାଉଥିବା ଶିକ୍ଷାବୃତ୍ତି ପ୍ରଦାନ ନିମନ୍ତେ ଜାତୀୟ ବୃତ୍ତି ପୋର୍ଟାଲ, ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ http/scholarships.gov.inରେ ପଞ୍ଜୀକରଣ ଆବଶ୍ୟକ ଅଟେ। ଏହି ସମ୍ପର୍କୀୟ ପଞ୍ଜୀକରଣ ଶେଷ ତାରିଖରେ ଦେଇଛନ୍ତି ଦେଖନ୍ତୁ। ପ୍ରି ମାଟ୍ରିକ 1/10/2023ରୁ ଆରମ୍ଭ ହେବ, 30/11/2023ରେ ସରିବ। ପୋଷ୍ଟ ମାଟ୍ରିକ ହେଉଛି 1/10/2023ରେ 31/12/2023 ପର୍ଯ୍ୟନ୍ତ ଅଛି। ଟପ୍ କ୍ଲାସ୍ ଯେଉଁ ଅଛି 1/10/2023ରୁ 31/12/2023। ତେଣୁ ସମସ୍ତ ଶିକ୍ଷାନୁଷ୍ଠାନକୁ ଓ ଶିକ୍ଷାନୁଷ୍ଠାନର ଅଧ୍ୟୟନ ଭିନ୍ନକ୍ଷମ ବିଦ୍ୟାର୍ଥୀମାନଙ୍କୁ ଜଣାଇ ଦିଆଯାଉଛି କି ସେମାନେ ଉପରୋକ୍ତ ସମୟସୀମା ମଧ୍ୟରେ ପଞ୍ଜୀକରଣ କରାଇ ଶିକ୍ଷାବୃତ୍ତିରେ ଲାଭ ନିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଦେଖନ୍ତୁ, ଏହି ମେସେଜଟି ବହୁ ମାତ୍ରାରେ ଭାଇରାଲ ହେଉଛି ମିଡ଼ିଆରେ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ମତାମତ ଦେଲେ। ଦେଖନ୍ତୁ, ଆନ୍ତଃ ମନ୍ତ୍ରିସ୍ତରୀୟ ଯେଉଁ କମିଟିରେ ଯାହା ଆଲୋଚନା ହେଲା, ତାହାକୁ ଗଣଶିକ୍ଷା ବିଭାଗ ଅବଗତ କରାଯିବ। କେତେ ନିର୍ଲଜ ଏମାନେ! 10 ମାସ ବିତି ଯାଇଥିଲେ ମଧ୍ୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ କି ସଚିବ ଜାଣିନାହାନ୍ତି କି ପୁଣି ଅବଗତ କରାଯିବ। ତେଣୁ ଏଠାରେ ଯେଉଁ କଥାଟି ଉଠିଛି, ତାହାକୁ ଆପଣମାନେ ବିଚାର କରନ୍ତୁ, ଶିକ୍ଷକ ସମାଜ ସମସ୍ତେ ବିଚାର କରନ୍ତୁ। ତେଣୁ ଇଏ କିଭଳି 5T ଯେଉଁ ଅଛି, ସେଥିରେ ଯେଉଁ ଗୋଟେ ଟି ଅଛି ସମୟ, ଏଠିରେ ସମୟ କେତେ ଆଙ୍କୁ ପ୍ରଯୁଜ୍ୟ, କ'ଣ କରୁଛନ୍ତି କାର୍ଯ୍ୟକ୍ରମ, ତାହା ଆପଣମାନେ ଏଠାରେ ଭଲ ଭାବରେ ଜାଣିପାରୁଥିବେ। ମିନିଷ୍ଟ୍ରିଆଲ କମିଟିର ଅରିଜିନାଲ ମତାମତ କ'ଣ ଦେଇଛନ୍ତି ଦେଖନ୍ତୁ। ଏହି କମିଟିରେ ଉପସ୍ଥିତ ଥିଲେ ବବି ଦାସ, ମୁଖ୍ୟ ଶାସନ ସଚିବ, ଅର୍ଥମନ୍ତ୍ରୀ, ଗଣଶିକ୍ଷା ସଚିବ। କମିଟି ପରିଚାଳନା ହେଉଥିଲେ ବି ବବି ଦାସ ଦ୍ୱାରା ଓ କମିଟି ଶେଷ ହେଲେ ବି ବବି ଦାସ ଦ୍ୱାରା, ଅନ୍ୟମାନେ ଚୁପ୍ ରହୁଥିଲେ। ମତାମତ କ'ଣ ଅଛି ଆମେ ଟିକେ ଦେଖିବା। ମତାମତ କ'ଣ ଅଛି ଦେଖନ୍ତୁ। ଏକରେ ଠିକା ବ୍ୟବସ୍ଥା ଉଠିବ ନାହିଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ। ଦୁଇରେ କ'ଣ ଦେଖନ୍ତୁ, ଗ୍ରେଡ୍ ପେ ଚେଞ୍ଜ କରିହେବ ନାହିଁ। ତିନିରେ ଦେଇ ଡିସେମ୍ବର ମାସକୁ କିଛି ପୂରଣ କରାଯିବ। ତେଣୁ ଏଇଭଳି ମତ ଆଲୋଚନା ବେଳେ ଦିଆଯାଇଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ କିଭଳି ଏଠାରେ ଆଲୋଚନା ସଫଳ ହେଇଛି। ଯେତେବେଳେ ଆଲୋଚନା କଲେ ସବୁ ସଫଳ ହେଇଛି ବୋଲିକି। ଦେଖନ୍ତୁ, ମହିଳା ଜଣକ କହିଲେ ଆଲୋଚନା ସଫଳ ହୋଇଛି। ଆପଣମାନେ ସାରା ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଚାର କରନ୍ତୁ କ'ଣ ସଫଳ ହୋଇଛି। ତୃଣମୂଳ ପର୍ଯ୍ୟନ୍ତ ଏହାକୁ ଏତେ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ସତ ଜାଣିବା ଆବଶ୍ୟକତା ଅଛି। ତେଣୁ ଏହି ମେସେଜଟି ଯେଉଁ ଅଛି, ତାହା କିଭଳି ଭାବରେ ଲୁକାୟିତ ଭାବରେ ରହିଛି, ତାହା ଆଜି ପର୍ଦ୍ଦାଫାଶ ହୋଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ପାଠପଢ଼ା ବନ୍ଦ, ମଧ୍ୟାହ୍ନ ଭୋଜନ ଖାଇ ଫେରୁଛନ୍ତି ଛୁଆ। ପଦମପୁର ଉପଖଣ୍ଡର ପାଇକମାଳ, ଝାରବନ୍ଧ, ରାଜବୋଡ଼ା ସମ୍ବର, ଗାଇସିଲେଟ, ସୋହେଲ, ବିଜେପୁର ବ୍ଲକର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ ଚଳାଇଛନ୍ତି। ପ୍ରାଥମିକ ଶିକ୍ଷକଙ୍କ କେନ୍ଦ୍ରୀୟ ହାରରେ ଦରମା, କଳା ଓ କ୍ରୀଡ଼ା ଶିକ୍ଷକଙ୍କ କ୍ଷେତ୍ରରେ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ଯୋଜନା ଲାଗୁ, ଜୁନିୟର ଶିକ୍ଷକଙ୍କ ନିୟମିତ ମାନ୍ୟତା, ଗଣଶିକ୍ଷକଙ୍କ ଏକ୍ସ କ୍ୟାଡର ହଟାଇବା ପରି ଦାବି ନେଇ 4 ଦିନ ହେଲା ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟିରେ ନେଇ ନିଜ ନିଜର ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଥିବାରୁ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଛି। ପାଖ ବିଦ୍ୟାଳୟରୁ ଡେପୁଟେସନରେ ଆସି ବିଦ୍ୟାଳୟକୁ ମାନକୁ ମାତ୍ରରେ ଜଗିଛନ୍ତି। 8ଟି ଶ୍ରେଣୀକୁ ଜଣେ ଶିକ୍ଷକ କ'ଣ ବା ପଢ଼ାଇବ? ଛୁଆମାନଙ୍କୁ ମଧ୍ୟାହ୍ନ ଭୋଜନ ଖୁଆଇ ଘରକୁ ପଠାଇବା ପାଇଁ ସେ ନାମକୁ ମାତ୍ର ସ୍କୁଲ ଖୋଲୁଛନ୍ତି। ପିଲା ଆସୁଛନ୍ତି, ମଧ୍ୟାହ୍ନ ଭୋଜନ ଖାଇ ଫେରୁଛନ୍ତି। ବିଦ୍ୟାଳୟ ଏକ ପ୍ରକାର ଆହାର କେନ୍ଦ୍ର ପାଲଟି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷା ଅଧିକାରୀମାନେ ବିଦ୍ୟାଳୟ ସୁରୁଖୁରୁରେ ଚାଲିଛି ବୋଲି ଦୁର୍ଭାଗ୍ୟଜନକ ରିପୋର୍ଟ ଦେଉଛନ୍ତି। ଅପରପକ୍ଷରେ ସରକାର ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ଶିକ୍ଷକମାନଙ୍କ ମନରେ ଅସନ୍ତୁଷ୍ଟ ଲାଗି ରହିଛି ଓ ଆନ୍ଦୋଳନ ଓହରିବେ କି ନାହିଁ ତାହା ମଧ୍ୟ ପରିଲକ୍ଷିତ ହେଉଛି। ଅଭିଭାବକମାନେ ସେମାନଙ୍କ ପୁଅ ଝିଅଙ୍କୁ ପାଠ ପଢ଼ାଇବାକୁ ନେଇ ଚିନ୍ତିତ ଅଛନ୍ତି। ଅଭିଭାବକ ଜୟଦେବ ମରାଠୀ, ସୁଦାମା ଗଡ଼ତିଆ, ଦ୍ରୋଣ ବେହେରା, ବଲ୍ଲଭ ପ୍ରଧାନ ଓ ବିକାଶ ସାହୁ ପ୍ରମୁଖ ସରକାର ତୁରନ୍ତ ଆନ୍ଦୋଳନରତ ଶିକ୍ଷକଙ୍କ କଥା ବିଚାରକୁ ନିଅନ୍ତୁ ଆଉ ତାଙ୍କ ଦାବି ଗୁଡ଼ିକ ଯାହା ଅଛି ସେ ବିଷୟରେ ଆଲୋଚନା କରି ତାହାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ସେଥିପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଆଜି ଏହି ନ୍ୟୁଜ୍ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।